ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ଏହାକୁ ନେଇ ପ୍ରଚାର ବି ଜୋରଦାର ଧରିଲାଣି। ନିର୍ବାଚନ ପାଇଁ ସମସ୍ତ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏଥର ବହୁ ପୂର୍ବତନ ଆତଙ୍କବାଦୀ, ବିଚ୍ଛିନ୍ନତାବାଦୀ ନେତା ଏବଂ ସେମାନଙ୍କ ସମ୍ପର୍କୀୟମାନେ ନିର୍ବାଚନର ମଇଦାନକୁ ଓହ୍ଲାଇଛନ୍ତି। ନିକଟରେ ଏକ ରାଜନୈତିକ ଗୋଷ୍ଠୀ ତେହେରିକ୍ ଇ ଆୱାମ ଗଠନ କରିଛନ୍ତି, ଯାହାକି ଏକ ଦଶନ୍ଧି ମଧ୍ୟରେ ଜମ୍ମୁ କାଶ୍ମୀରରେ ହେବାକୁ ଥିବା ପ୍ରଥମ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ଏହି ଦଳର ବ୍ୟାନରରେ ସେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିନିଧିତ୍ୱ କରିବେ। ସୂଚନାଯୋଗ୍ୟ, ସେପ୍ଟେମ୍ବର 18ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ଭୋଟ ଅନୁଷ୍ଠିତ ହେବ। ଏହି ପଦକ୍ଷେପ କାଶ୍ମୀରର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେବାର ସଂକେତ ଦେଇଛି, କାରଣ ବିଚ୍ଛିନ୍ନତାବାଦୀମାନେ ପୂର୍ବରୁ ନିର୍ବାଚନକୁ ବହିଷ୍କାର କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ମୁଖ୍ୟ ସ୍ରୋତରେ ଯୋଗଦେବାକୁ ଚେଷ୍ଟା କରୁଛନ୍ତି। ଏହି ଗୋଷ୍ଠୀରେ ନିଷିଦ୍ଧ ଜମ୍ମୁ କାଶ୍ମୀର ଜମାତ ଇ ଇସଲାମୀର ପୂର୍ବତନ ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ନିର୍ବାଚନ ଦୌଡ଼ରେ ଯୋଗ ଦେବାକୁ ଯୋଜନା କରୁଛନ୍ତି। ଦଳର ସଦସ୍ୟ ଆଦିଲ ଅହମ୍ମଦ କହିଛନ୍ତି, ଏହା ଏକ ଭଲ ଆରମ୍ଭ ଅଟେ। ସମାଜରେ ନିଜକୁ ପ୍ରମାଣ କରିବାକୁ ଆମକୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଅନୁମତି ଦିଆଯିବା ଉଚିତ। ଜଣେ ବିଧାୟକ ଅନ୍ୟମାନଙ୍କ ଅପେକ୍ଷା ଉତ୍ତମ ସାମାଜିକ କାର୍ଯ୍ୟ କରିପାରିବେ। ତେବେ ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପୂର୍ବତନ ବିଚ୍ଛିନ୍ନତାବାଦୀଙ୍କ ଏହି ନିଷ୍ପତ୍ତି ଇଞ୍ଜିନିୟର ରସିଦ ଭାବରେ ଜଣାଶୁଣା ଅବଦୁଲ ରସିଦ ଶେଖଙ୍କ ସଫଳତା ଦ୍ୱାରା ପ୍ରଭାବିତ ହୋଇଥିଲା। ଜେଲରେ ଥିବା ସତ୍ତ୍ୱେ ଅବଦୁଲ ରସିଦ ଶେଖ ଲୋକସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ଏବଂ ପିପୁଲ୍ସ କନଫରେନ୍ସ ସଭାପତି ସାଜାଦ ଗନି ଲୋନ୍ଙ୍କୁ ପରାସ୍ତ କରିଛନ୍ତି। ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅଫଜାଲ ଗୁରୁଙ୍କ ଭାଇ ଅଜାଜ ଅହମ୍ମଦ ଗୁରୁ ଅଛନ୍ତି। ତେବେ ସୂଚନାଯୋଗ୍ୟ, 2001 ପାର୍ଲାମେଣ୍ଟ ଆକ୍ରମଣରେ ତାଙ୍କ ଭୂମିକା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ ହେବା ପରେ ଅଫଜାଲ ଗୁରୁଙ୍କୁ 2013ରେ ଫାଶୀ ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।